ପ୍ରତିଦିନ ଯାଇ ମୁଣ୍ଡିଆ ମାରିଣ ଫଳ ପାଇଥିଲା କେହି? କେଉଁ ଗୃହିଣୀଟି ଥିଲା ଏହି ବ୍ରତ କରି, ଧନରେ ଜନରେ ତାର ଘର ଥିଲା ପୁରୀ? କହ କେଉଁ କନ୍ୟା ଶାଶୁ ଘର ଯାଇଥିଲା, ଅଳପ ଦିନରେ ତାର ସ୍ୱାମୀ ଛାଡ଼ିଦେଲା? କି କେଉଁ ଫଳ ପାଇଲେ କହ ଗୋଟି ଗୋଟି, ତେବେ ଯାଇ ମହାମାୟୀ ବ୍ରତ କରିବେଟି। କହୁଛନ୍ତି ଚୈତନ ଶୁଣ ମନ ଦେଇ, ସବୁ କଥା ତୋ ଆଗରେ କହିବା ବୁଝାଇ। ପ୍ରଥମରେ ବୁଝାଇବା ବ୍ରତର ନିୟମ, ତାପରେ ପୂରିଲା କେଉଁ ପରି ମନସ୍କାମ। ସବୁ କଥା ତୋ ଆଗରେ କହିବା ବିସ୍ତାରେ, କିପରି ଫଳ ମିଳିଲା ଏହି ବ୍ରତ କରି। ଯେଉଁମାନେ ଏହି ବ୍ରତ କରିବେ ଦୃଢ଼ରେ, ନିଶ୍ଚୟ ତାହାଙ୍କ ବାଞ୍ଛା ହେବ ପୂରଣରେ। ଶନିବାର ଦିନ ସେଉ ପ୍ରାତଃ କାଳୁ ଉଠି, ମୁଣ୍ଡ ଧୋଇ ଗାଧୋଇବେ କରି ଦାନ୍ତ କାଠି। ନିଜ ଘରେ ପରବେଶୀ ଲୁଗା ପାଲଟିବ, ଧଳା କିମ୍ବା ନାଲି ଲୁଗା ନିଶ୍ଚୟ ପିନ୍ଧିବ। ଅଗଣାରେ କିମ୍ବା ବାରି ପଟ ଚଉରାରେ ନାଲି ମାଟି ନେଇ ଆଗ ଲିପିବ ସତରେ। ଲିପି ସାରି ଝୋଟି ଦେବ ଚଉରା ଆଗରେ, ମଣ୍ଡଳ କାଟିବ ମନେ ରଖି ନିରନ୍ତରେ। କୁମ୍ଭାର ଘରକୁ ଯାଇ ଆଣିବ କଳସୀ, କଳସୀକୁ ଧୋଇ ପାଣି ଭରିବ ଝଟତି। ନଦୀ ପାଣି ନୋହିଲେ ପୋଖରୀ ପାଣି ହେବ, ପୋଖରୀ ନଥିଲେ କୂଅ ପାଣିକୁ ଭରିବ। କଳସୀ ଉପରେ ଆମ୍ବ ଡାଳ ଏକ ଥୋଇ, ତା ଉପରେ ଗୋଟେ ଗୁଆ ରଖିଦେବ ଧୋଇ। ବଟା ହଳଦୀ ମେଞ୍ଚାଏ କଳସୀ କେଟରେ, ଲଗାଇବ ତହିଁ ଏକ ବିନ୍ଦୁ ସିନ୍ଦୁରରେ। ଅରୁଆ ଚାଉଳ ଗଣ୍ଡି କୁମ୍ଭ ତଳେ ଥୋଇ, ତା ଉପରେ କଳସୀକୁ ରଖିବ ସଜାଇ। ନାଲି ରଙ୍ଗ ଥିବା ଚୁଡ଼ି ଦୁଇ ପଟ ଆଣି, କୁମ୍ଭାର ଆଗେ ଥୋଇବ ଧୋଇ ଦେଇ ପାଣି। ନାଲି ରଙ୍ଗର ବସନ ଘରେ ଯେବେ ଥିବ, ନାଲି ରଙ୍ଗ ଲୁଗା ପରେ ଚୁଡ଼ିକି ଥୋଇବ। ନାଲିଆ ରଙ୍ଗର ଲୁଗା ନଥିଲେ ଘରରେ, ଧଳା କିମ୍ବା ନାଲି ସୂତା ଥୋଇବ ସେଠାରେ। ଆଖୁ ନଡ଼ିଆ କଦଳୀ ପଣସ କାକୁଡ଼ି, ଯାହା ଭୋଗ ହେବ ତା ଥାଳିରେ ଦେବ ବାଢ଼ି। ଗଜାମୁଗ ପରି ଗୁଡ଼ ନିଶ୍ଚିତରେ ଥିବ, ମାଙ୍କର ଗଜାମୁଗ ବହୁତ ସରାଗ। ଆଉ ଯାହା ଭୋଗ ମାନ ହେଉ କି ନ ହେଉ, ଗଜାମୁଗର ଉପରେ ଗୁଡ଼ ପଡ଼ିଥାଉ। ଗଜାମୁଗ ଗୁଡ଼ ପରି ମାଙ୍କ ଶରଧା, ତେଣୁ ପୂଜାରେ ବାଢ଼ିବ ନ କରିଣ ଦ୍ୱିଧା। ପୂର୍ଣ୍ଣ କୁମ୍ଭ ବାମ ପଟେ ଦୀପ ଏକ ଥୋଇ, ଘିଅରେ ଦୁଇ ଗୋଟି ସଳିତା ଥିବ ରହି। ନାନା ଜାତି ଫୁଲ ଆଣି ଦେବ ସେହିଠାରେ, ମନ୍ଦାର ଫୁଲ ମାତ୍ରକ କୁମ୍ଭେ ହେବନି। ଅନ୍ୟ ଅନ୍ୟ ଫୁଲ ଯଦି ନ ମିଳିଲା ନାହିଁ, ମନ୍ଦାର ଫୁଲ ମାତ୍ରକ କୁମ୍ଭେ ଦେବନି।
ଦେଲୁ ଧନ ଜନ, ଆହୁରି ଜନ ମୁଖରେ ପାଇଲା ସମ୍ମାନ। ତୋର ବ୍ରତ କରି ସେହୁ କଲା ଅବସ୍ଥାନ, ଧନ ସମ୍ପଦରେ ଯେନେ କୁବେର ସମାନ। ପୁତ୍ର ପୌତ୍ରାଦିରେ ପୁରୀ ଗଲା ଘର, ପରକାଳେ ଦେଲୁ ତାକୁ ବୈକୁଣ୍ଠପୁର। ମୋହର ବିପଦ ଏବେ ଫେଡ଼ ଗୋ ଜନନୀ, ଭକତିରେ ଜଣାଉଛି ଯୋଡ଼ି ହାତ ବେନି। ବେନି ପାଦେ ତୋହର ମୁଁ ସାଷ୍ଟାଙ୍ଗ ପ୍ରଣତି, ଜଣାଉଛି ସବୁ ଦୁଃଖ ହର ଗୋ ଜଟତି। ତୋର ପୂଜା ବିଷୟରେ କିଛି ଜାଣି ନାହିଁ, ମହାମାୟୀ ବ୍ରତ ପଢ଼ି କରୁଅଛି ମୁହିଁ। ଦୋଷା ଦୋଷ ଯାହା ଥିଲେ ଘେନିବୁନି ଚିତ୍ତେ, ସନ୍ତାନକୁ ମା ମାନେ ଦେଖନ୍ତି ଯେମନ୍ତେ, ସେହିପରି ମୋତେ ତୁହି କୋଳରେ ବସାଇ, ଯାହା ଦୋଷ ଥିବ ମୁଁ ଖଣ୍ଡିବୁ ମା ତୁହି। ଜ୍ଞାନ ଧନ ଯଶ ଖ୍ୟାତି ସବୁ ମୋତେ ଦେଇ, ତୋ ବ୍ରତ ଫଳ ପତାକା ଉଡ଼ାଇବୁ ତୁହି। ଏହିପରି ବିନୟରେ ହୋଇ ବଳକି, କୁମ୍ଭ ସିନ୍ଦୁରକୁ ଆଣି ମାଥେ ହେବ ଲାଗି। କହୁଅଛି ବି ଶୁଣ ମାତାଙ୍କ ଆଶିଷ, କିଏ କେଉଁପରି ଭାବେ ପାଇଲେ ବିଶେଷ। ପୂଜାର ବିଧାନ ସବୁ କହିଗଲି ତୋତେ, ସପନରେ ମାତା ଯାହା କହିଥିଲେ ମତେ। ମନ ଗଢ଼ା କଥା ମୋ ଏଥି କିଛି ନାହିଁ, ଗୋଟି ଗୋଟି କରି ସବୁ ଦେଲି ମୁଁ ବୁଝାଇ। ବୋଇରାଣୀ ପାଖ ଗ୍ରାମେ ଗୋଟିଏ ବ୍ରାହ୍ମଣ ଥିଲେ, ତାଙ୍କର ଖଣ୍ଡ ଥିଲା ସନମାନ। ଧନ ସମ୍ପଦରେ ତାଙ୍କୁ କେହି ନୁହେଁ ସରି, ସନ୍ତାନ ସନ୍ତତି ମାତ୍ର ନଥିଲେ ତାଙ୍କରି। ଯେତେ ଧନ ଦୌଲତ ମାନ ସନମାନ ରହିଥିଲେ କିସ ହେବ ହୋଇନି ସନ୍ତାନ। କଥା କଥା କରି ଲୋକ ଦେଉଥାନ୍ତି କହି, ଆଣ୍ଠୁ କୋଡ଼ା ଧନ ଆଜି ରଖିଛି କା ପାଇଁ। ବାପା ମା ବୋଲି ଡାକିବାକୁ କେହି ନାହିଁ, ବହୁ କଷ୍ଟ ସହି ଖାଲି ଧନର ଜହି। ମରିଗଲେ ତାର କିହୁ ଖାଇବ ସମ୍ପତ୍ତି, ଭୋଗ କରିବାକୁ ଆଉ କେହି ତ ନାହାନ୍ତି। ସ୍ନାନ ସାରି ବ୍ରାହ୍ମଣ ଆସୁଥିଲା ଦିନେ, କୁହାକୁହି ହେଉଥିଲେ ପଡ଼ିଗଲା କାନେ। ଗୃହେ ପରବେଶ ହୋଇ ଅତି ଦୁଃଖ ମନେ, ମୁଣ୍ଡେ ହାତ ଦେଇ ବସିଗଲା ଘର ପୋଡ଼ି। ଦେଖୁ ଦେଖୁ ବସି ବସି ହେଲା ଦିପହରେ, ଏହା ଦେଖି ତାର ସ୍ତ୍ରୀ ହୋଇଲା ହାଜର। କହିଲା ଗୋ ସ୍ନାନ ସାରି ଆସିଲ ତ ଘରେ, ମନ ଦୁଃଖ କରି କିମ୍ବା ବସିଛ ଏଠାରେ। ଏତେ ବେଳେ ହୋଇଲାଣି ଖାଇନାହ କିଛି, ଆଜି ଆସିଲା ବେଳେ କି କହିଅଛି କିଛି। ନୋହିଲେ କିମ୍ପାଇ ଧରି ସେହି ତେଲି, ମହାମାୟୀ ବ୍ରତ କରି ବସିଅଛି ଖାଲି। ସେହି ବ୍ରତ ଗୋଟେ ଆମ୍ଭେ କରିବାକୁ କହ, ଆମ୍ଭର ରୁଦର ତୁଟାଇ ଦେଇ ସନ୍ଦେହ। ପଦ୍ମାବତୀ କଥା ଶୁଣି କହେ ଦେବଦାସ, ଜାଣିନାହୁଁ ମତେ ହେଲା 60 ବରଷ। ଚତୁର୍ଥ ଅବସ୍ଥା ମୋର ହୋଇଲାଣି ଏତେ, ଏ ଦେବାଦେବୀ ଦୟା କଥା ବୃଥା ଏହି ସର୍ବ। ନିଜର ମନକୁ ନିଜେ ସାନ୍ତ୍ୱନାର ପାଇଁ ତୁଛାରେ ବ୍ରତ କରନ୍ତି ନ ଜାଣନ୍ତି କେହି। ଏହିପରି ନାନା କଥା କହିଗଲା ସାହୁ। 6 ମାସ ପରେ ତାର ମଲା ବଡ଼ ବୋହୂ। ଆଉ 4 ମାସ ପରେ ସାନ ପୁଅ ମଲା। ସେହି ନିଜେ ଅଳ୍ପ ଦିନ ରୋଗରେ ପଡ଼ିଲା। ଏହା ଦେଖି ତାର ସ୍ତ୍ରୀ କାନ୍ଦି ମୁଣ୍ଡ କୋଡ଼ି ସ୍ୱାମୀଙ୍କୁ କହେ, କିମ୍ପାଇ କହିଲ ଏପରି? ଦାନ୍ତରେ ତିରଣ ଧରି ମନ୍ଦିରକୁ ଗଲା। ବିନୟ ହୋଇ ମାଙ୍କୁ ବହୁତ କହିଲା। ମୋ ସ୍ୱାମୀ ଅଜ୍ଞାନୀ ଲୋକ, କିଛି ଜାଣି ନାହିଁ। ଆମ ପଡ଼ୋଶୀଙ୍କୁ ଯାହା ତାହା ଦେଲା କହି। ମାଗୋ ମହାମାୟୀ, ଆମ ଦୋଷ କର କ୍ଷମା। ମାଗୁଛି ତୋର ପାଦ ତଳେ ଗୋ ମା। ଯେତେ ଦିନ ବଞ୍ଚିଥିବି ତୋ ବ୍ରତ କରିବି। କ୍ଷମା କର ଦୀନ ଜନେ ଗୋ ଦୀନ ବାନ୍ଧବୀ। ମହାରୋଗୀ ହୋଇ ସ୍ୱାମୀ ସେ ଯେ ଗଲେ ଶୋଇ। କି କରିବି ଏବେ ମୁହିଁ ବୁଦ୍ଧି ଦିଶୁ ନାହିଁ। ଆସନ୍ତା ଶନିବାରରୁ କରିବି ତୋ ବ୍ରତ। କ୍ଷମା କରି କୃପା ଦୃଷ୍ଟି ଢାଳ ଗୋ କିଞ୍ଚିତ। ଏହିପରି ନାନା ପ୍ରକାର ବିନୟୀ ହୋଇ ମାକୁ କହି ମିଳିଲା ନିଜ ଘରେ ଯାଇ।
ଥାନ୍ତା ବିକ୍ରି କରି ମହାମାୟୀ ବରତ ଥାନ୍ତେ ଆମେ କରି। ଏହିଭଳି ଭାବି ଭାବି ଦୁହେଁ ସ୍ୱାମୀ ସ୍ତ୍ରୀ ଉପବାସରେ ଶୋଇଲେ କରମ ଆଦରି। ସେହିଦିନ ମହାମାୟୀ ମନ୍ଦିରୁ ବାହାରି ମଙ୍ଗୁଳି ରାଧାର କଥା ମନରେ ସୁମରି, ନିଶାର୍ଦ୍ଧ ସମୟରେ ବିଜେ ମହାମାୟୀ। ସେ କାଳେ ମଙ୍ଗୁଳି ରାଧା ନିଦ୍ରା ଥିଲେ ଯାଇ। ସପନରେ କହିଲେ ମା, ଶୁଣରେ ମଙ୍ଗଳା, ସକାଳୁ ଉଠି ତୁ ଯିବୁ ପ୍ରଧାନର ଖଳା। କହିବୁ ପ୍ରଧାନେ ମହାମାୟୀ ବ୍ରତ ମୁହିଁ, କହିବ ମୁଗ ଗଣ୍ଡିଏ ଦିଅ ଦୟା ବହି। ତୋ କଥା ଶୁଣି ପ୍ରଧାନ ମୁଗ ଦେବ ଆଣି, ଏ କଥାକୁ ଆଉ ତୁହି ନ କର ଭାଳିଣୀ। ଖାଲି ମୁଗ ବତୁରାଇ ପୂଜା ତ କରିବୁ, କାୟ ମନ ବାକ୍ୟରେ ତୁ ସବୁ ଅରପିବୁ। ସକାଳୁ ଉଠି ମଙ୍ଗଳା ରାଧାକୁ କହିଲା, ଗତ ରାତିରେ ସପନ ଦେଖିଲି ବୋଇଲା। ରାଧା କହୁଅଛି ସ୍ୱାମୀ, ମୁଁ ମଧ୍ୟ ରାତିରେ ଅନୁରୂପ କଥା ସବୁ ଦେଖିଲି ସ୍ୱପ୍ନରେ। ସ୍ନାନ କରମ ସାରି ମଙ୍ଗଳା ଝିଅ ବଢ଼ିଛି ସୁଖରେ, ବାପା ମା ଛଡ଼ା କାହାକୁ ଖାତିରି ନ କରି। ଯେ କିଛି କହିବ ତାର ମୁହଁରେ ଜବାବ ଦେଉଥିଲା, କାହାକୁ ସେ ସଙ୍କୋଚି ନଥିବ। ଅଲିଅଳରେ ବଢ଼ି ସେ ହେଉଥିଲା ଗେହ୍ଲା, କାହିଁକି ନା ବାପା ମାର ସେ କହିଥିଲା। ନିକଟ ଗାଁରେ ଦେଖି ଭଲ ବର ଘର, ବିବାହ ଦେଲେ କରାଇ ବହୁ ଆଡ଼ମ୍ବର। ଭୋଜି ଭାତ ପିଠା ପଣା ଗାଁ ଭରପୁର, କେତେ ଖାଇ ପିଇ ଗଲେ ତାହା ଅସୁମାର। ସୁଖରେ ରହିବ ଝିଅ ଯାଇ ଶାଶୁ ଘରେ ବୋଲି ବାପା ମା ସଦା ଭାବନ୍ତି ମନରେ। ଏଠାରେ ଗୋଟିଏ କଥା କହୁଅଛି ଶୁଣ, ସେ ଝିଅ କିପରି ହେଲା କରୁଛି ବଖାଣ। ବାପା ଘରେ ଥିଲା ବେଳେ ବଡ଼ ଗେହ୍ଲା ହୋଇ, କିଏ କିଛି ଯଦି କହେ ମୋଟି ଶୁଣେ ନାହିଁ। ଯାହା ତାର ଇଚ୍ଛା ତାହା କରିବଟି ସେହୁ, ଡାକିଲେ କି ଶୁଣେ ନାହିଁ କହେ ଡାକୁଥାଉ। ଏହିପରି ଅମାନିଆ ହୋଇ ରହିଥିଲା, ମହାମାୟୀ ବ୍ରତ କଲେ ସେ ସାହିର ପିଲା। ବ୍ରତ କରୁଛନ୍ତି ସିନା ଭକ୍ତି ଭାବ ନେଇ, ତା ମଧ୍ୟରେ କେହି ହେଲେ ପାଠ ପଢ଼ି ନାହିଁ। ସବୁ ଝିଅ ଯାଇ କହିଲେ, ଲୋ ମାରାଣୀ, ବ୍ରତ କରୁଅଛୁ ସିନା ପାଠ ନାହୁଁ ଜାଣି। ଆସ ଟିକେ ପଢ଼ିଦେବ ମହାମାୟୀ ବ୍ରତ, ଧୂପ ଦୀପ ପୂଜା ଆଦି ସାଜିଛୁ ସମସ୍ତ। ମହାମାୟୀ ବ୍ରତ ବହି ଅଛି ଆମ ପାଶେ, ଶୁଣିବା ପାଇଁ ପୁରାଣ ଅଛନ୍ତି ଅନେକ। ଏହା ଶୁଣି ଆଖି ତରାଟି କହଇ ଉମା, ପାଠ ନ ପଢ଼ି କାହିଁକି ଦେଖାଅ ବଡ଼େ ମା। ବ୍ରତ କରୁଅଛି ମୁଖେ ଟିକେ ଲାଜ ନାହିଁ, ପାଠ ଆସୁନାହିଁ ବ୍ରତ କରୁଛ କିମ୍ପାଇ? ଧନ ସମ୍ପଦ ହେବାକୁ କରୁଅଛ ବ୍ରତ, ସଭିଏଁ ଗରିବ ତୁମ୍ଭ ଅଛି କି ମହତ? ତୁମ୍ଭମାନଙ୍କର ବ୍ରତ ମଣ୍ଡପକୁ ଯାଇ ପୁରାଣ ପଢ଼ିବି ବୋଲି କହୁଛ ବୁଝାଇ। ପୁରାଣ ପଢ଼ିବା ପାଇଁ ଏବେ କରିବୁ ତୁ କିସ? ଅବିଳମ୍ବେ ଯାଅ ତୋର ବାପ ଘର, ମୋହର ଏଠାରେ ଏବେ ନାହିଁ ଦରକାର। ଏହା କହି ବୁଢ଼ୀ ତାର ଧରି ହାତ ଦୁଇ, ଗଳା ଧକ୍କା ଦେଇ ଘରୁ ଦେଲା ଘଉଡ଼ାଇ। କାନ୍ଦି କାନ୍ଦି ଉମାରାଣୀ ଗଲା ଜାଣି ନାହିଁ। ସାରା ଜୀବନ କଟିଲା କଳାକାର ହୋଇ, କୁଟୁମ୍ବ ପୋଷଣ କରେ ଜୀବିକା ନେଇ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯାଇ ଥିଲି ସେହିଠାରେ କିଛି ଦିନକ ପାଇଁ। ଦିନେ ସପନରେ ମହାମାୟୀ ଆସି ମତେ କହିଲେ, ମୋର ବରତ ଲେଖ ତୁ ତୁରିତେ। ହେ ଅଜ୍ଞାନ କରି ମୁହିଁ ଜାଣି ରହେ ତୁନି। ତା ପରଦିନ ମା କହିଲେ କି ପୁଣି ସପନ କଥା ଗୁଡ଼ାକ ମନେ ନେଲି ନାହିଁ, ନୀରବ ହୋଇ ରହିଲି କାହାକୁ ନ କହି। ଏହିଭଳି ବାରମ୍ବାର ଆସି ମୋର ପାଶ ଦେଇ ଯାଉଥାନ୍ତି ମା ସପନ ଆଦେଶ। ମାଙ୍କୁ କହିଲି ମୁହିଁ ତୁମ୍ଭର ଚରିତ କିଛି ଜାଣି ନାହିଁ ମା, ଲେଖିବି କି ମନ୍ତ? କହିଲେ ସେ, ମୁଁ ତୋହର ପାଶେ ପାଶେ ରହି ମୋ ଚରିତ କଥା ସବୁ କହିବି ବୁଝାଇ। ସଙ୍ଗୀତର ସ୍ୱର ଗୀତ ଲେଖୁଥିଲି।